ନମସ୍କାର, ମୁଁ ପ୍ରିୟରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ଆମର ଅନଲାଇନ୍ କ୍ଲାସେସ୍କୁ। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀର ନବମ ଅଧ୍ୟାୟ, ଜୀବନ ପାଇଁ ଶ୍ୱାସକ୍ରିୟା, ପ୍ରାଣୀ ଓ ଉଦ୍ଭିଦର ଶ୍ୱସନ। ଠିକ୍ ଅଛି, ଭିଡ଼ିଓଟି ଭଲ ଲାଗିଲେ ସମସ୍ତେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ଟି ଦବାଇବେ ଆଉ ସମସ୍ତଙ୍କ ସେୟାର କରିବେ, ତୁମ ସାଙ୍ଗସାଥିଙ୍କ ସହ ନିଶ୍ଚୟ ସେୟାର କରିବେ। ଠିକ୍ ଅଛି, ଆଉ ବହୁତ ଲୋକ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋତେ ଆହୁରି ଭିଡ଼ିଓ କରିବାକୁ ଖୁସି ଲାଗିବ। ଓକେ, ଚାଲନ୍ତୁ ଆଜି ପଢ଼ିବା ଜୀବନ ପାଇଁ ଶ୍ୱାସକ୍ରିୟା, ପ୍ରାଣୀ ଆଉ ଉଦ୍ଭିଦ କେମିତି ଶ୍ୱସନ ପ୍ରକ୍ରିୟା ହେଉଛି ସେଇ ବିଷୟରେ ଆମେ ପଢ଼ିବା। ଠିକ୍ ଅଛି, ଦେଖ ଗୋଟେ ଦେଇ ପଢ଼ିଦେବା। ଦେଖ, ଖରା ମାସରେ କ'ଣ ହେଇଛି, ବିକ୍ରମର ବାର୍ଷିକ ପରୀକ୍ଷା ଚାଲିଥାଏ। ଅନ୍ୟ ଶ୍ରେଣୀରେ ପରୀକ୍ଷା ଶେଷ ହୋଇ ଯାଇଥିବାରୁ ଅନେକ ପିଲା ଛାତ୍ରାବାସ ଛାଡ଼ି ଘରକୁ ଚାଲି ଯାଇଥାନ୍ତି। ସେ ତାହାର କୋଠରୀରେ ଏକା ହୋଇ ଯାଇଥାଏ। ସେଦିନ ଶେଷ ପରୀକ୍ଷା ସକାଳ 7ଟାରେ ଆରମ୍ଭ ହେବ। ତାହାର କ'ଣ ନିଦ ଡେରିରେ ଭାଙ୍ଗିଲା। ସେଦିନ ପରୀକ୍ଷା ତାର ଡେରିରେ ନିଦ ଭାଙ୍ଗିଲା। ସେ ବ୍ୟସ୍ତ ହେଇ କ'ଣ ହେଲା, ସେ ଦୌଡ଼ି ଦୌଡ଼ି ସେ ଆସିକି ପରୀକ୍ଷାଗାରରେ ପହଞ୍ଚିଲା। ପହଞ୍ଚିବା ବେଳକୁ ମାତ୍ର 5 ମିନିଟ୍ରୁ କମ୍ ସମୟ ଥାଏ। ଠିକ୍ ଅଛି, ସେ ଧାଇଁ ଧାଇଁ ଧଇଁ ସଇଁ ହୋଇ ଯାଇଥିଲା। ନିରୀକ୍ଷକ ପଚାରିଲେ, ଆରେ ତୁ ଏତେ ଜୋରରେ ଧଇଁ ସଇଁ ହେଉଛୁ କାହିଁକି, ଏତେ ନିଶ୍ୱାସ ପ୍ରଶ୍ୱାସ ନେଉଛୁ କାହିଁକି? ତାପରେ ବିକ୍ରମ ସବୁ କଥା କହିଲା। କିନ୍ତୁ ତା ମନରେ ଏକ ନୂଆ ପ୍ରଶ୍ନ ହେଲା, ଦୌଡ଼ିବା ଯୋଗୁଁ ଆମର ନିଶ୍ୱାସ ପ୍ରଶ୍ୱାସ ଦ୍ରୁତ ହେଲା କାହିଁକି, ମାନେ ଏତେ ଜୋସରେ ନିଶ୍ୱାସ ପ୍ରଶ୍ୱାସ ହେଲା କାହିଁକି, ଏହା କ'ଣ ସମସ୍ତଙ୍କର ହୋଇଥାଏ? ତାର କୋଶ୍ଚିନ୍ ମନେ ମନେ ସେ ମନରେ ତାର କୋଶ୍ଚିନ୍ ଜାତ ହେଲା। ଏହାଦ୍ୱାରା କେଉଁ କାର୍ଯ୍ୟ ସାଧିତ ହୁଏ? ଯଦି ଆମେ ଶ୍ୱାସକ୍ରିୟା ଶ୍ୱସନର କାରଣ ବୁଝିପାରିବା, ତେବେ ବିକ୍ରମର ପ୍ରଶ୍ନ ସମାଧାନ କରିପାରିବା। ନିଶ୍ୱାସ ପ୍ରଶ୍ୱାସ ସ୍ୱତଃତନ୍ତ୍ରରେ ବାୟୁ ଚଳାଚଳ ପ୍ରକ୍ରିୟା ଅଟେ। ଏହା ଶ୍ୱସନର ଏକ ଅଂଶ ଅଟେ। ଆମର ଜୀବନ ପାଇଁ ଏହା ନିତ୍ୟାନ୍ତ ଆବଶ୍ୟକ ବା ନିତ୍ୟାନ୍ତ ଦରକାର। ପ୍ରତ୍ୟେକ ପ୍ରାଣୀ ଓ ଉଦ୍ଭିଦ ବଞ୍ଚିବା ପାଇଁ ଶ୍ୱସନ ପ୍ରକ୍ରିୟାକୁ କ'ଣ କରନ୍ତି, ଚାଲୁ ରଖିଥାନ୍ତି। ଉଦ୍ଭିଦ ହୁଅନ୍ତୁ କି ପ୍ରାଣୀ ହୁଅନ୍ତୁ, ସମସ୍ତେ କ'ଣ କରନ୍ତି ନା ଶ୍ୱସନ ପ୍ରକ୍ରିୟାଟି କରିଥାନ୍ତି। ବୁଝିହେଲା? ଏହି ଶ୍ୱସନ ବିଷୟରେ ଆମେ ଚାଲ ବିଷୟରେ ପଢ଼ିବା। ତାପରେ ଶ୍ୱସନର ଆବଶ୍ୟକତା। ଆମେ ଶ୍ୱସନ ବୁଝ, ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ କହୁଛେ, ଆମେ ଅମ୍ଳଜାନ ନେଉଛେ, ଅଙ୍ଗାରକାମ୍ଳ ଛାଡ଼ୁଛେ, ସେଇଟା ଶ୍ୱସନ। ବୁଝିହେଲା? ଚାଲ ଭଲରେ ତା ଡିଟେଲ୍ସ ପଢ଼ିବା ଆମେ। ଶ୍ୱସନର ଆବଶ୍ୟକତା। ଆମେ ଜାଣୁଛେ ପ୍ରତ୍ୟେକ ଜୀବ ଅସଂଖ୍ୟ କୋଷକୁ ନେଇ ଗଠିତ। ଆମେ ବହୁକୋଷୀ ପ୍ରାଣୀ। ଠିକ୍ ଅଛି, ତେଣୁ କୋଷକୁ ଜୀବ ଶରୀରର ମୌଳିକ ଗଠନ ଓ କ୍ରିୟାତ୍ମକ ଏକକ ବୋଲି କୁହାଯାଏ। କ'ଣ କୁହାଯାଏ କୋଷକୁ? କ'ଣ କୁହାଯାଏ? ଜୀବ ଶରୀରର ମୌଳିକ ଗାଠନିକ ଓ କ୍ରିୟାତ୍ମକ ଏକକ ବୋଲି କୁହାଯାଏ। ଜୀବ ଶରୀରରେ ପ୍ରତ୍ୟେକ କୋଷ କିଛି ନା କିଛି କାମ କରେ। ଠିକ୍ ଅଛି, ଦେଖ ମନେ ଏକକୋଷୀ ପ୍ରାଣୀ, ଏକକୋଷୀ ପ୍ରାଣୀ ଗୋଟିଏ କୋଷ, ସେ ଗୋଟିଏ କୋଷ କ'ଣ ସେ ସେଥିରେ ଖାଏ, ସେଇଥିରେ ପିଏ, ସେଥିରେ ଝାଡ଼ା ଯାଏ, ସେଥିରେ ଶ୍ୱସନ କରେ, ସବୁ ସେଥିରେ କରେ। କିନ୍ତୁ ଆମେ ହେଲେ ବହୁକୋଷୀ ପ୍ରାଣୀ, ପ୍ରତ୍ୟେକ କୋଷ କିଛି କିଛି କାମ ପାଇଁ ସିଏ କ'ଣ ହୁଅନ୍ତି, କାର୍ଯ୍ୟ କରିଥାନ୍ତି। ସେଗୁଡ଼ିକ ମଧ୍ୟରୁ କ'ଣ କଲା, ପୋଷଣ, ପରିବହନ, ଉତ୍ସର୍ଜନ ଓ ପ୍ରଜନନ ହୋଇପାରେ। ଏସବୁ କାର୍ଯ୍ୟ ପାଇଁ ଶକ୍ତି ଦରକାର। ଶୁଣ, ଆମେ ଗୋଟେ କାମ କରିବାକୁ ହେଲେ ଆମକୁ କ'ଣ ନିଶ୍ଚିତ ଭାବରେ ଶକ୍ତି ଦରକାର। ଶକ୍ତି ଆସିବ କେଉଁଠୁ? ଦେଖ, ଏପରିକି ଆମେ ଯେତେବେଳେ ଖାଉଛେ, ଶୋଉଛେ, ବସୁଛେ ବା ପଢ଼ୁଛେ, ସେତେବେଳେ ମଧ୍ୟ ଶକ୍ତି ଖର୍ଚ୍ଚ କରୁଛେ। ତେବେ ଏ ସମସ୍ତ କାର୍ଯ୍ୟ ପାଇଁ ଶକ୍ତି ନିଶ୍ଚିତ ଆବଶ୍ୟକ। ସେ ଶକ୍ତିଟି ଆସୁଛି କେଉଁଠୁ? ବୁଝିପାରିଲ ନା ନାହିଁ? କେଉଁଠୁ ଆସୁଛି? ଆମେ ଖାଉଛେ, ଜାଣିଛ ଖାଉଛେ ବୋଲି। ଦେଖ, ତୁମେ କହିପାରିବ ତୁମର ମା ତୁମକୁ ନିୟମିତ ଭାବେ ଖାଇବାକୁ କହନ୍ତି ବୋଲି, ହଁ କି ନାହିଁ? ଦେଖ, ଖାଦ୍ୟରେ ଶକ୍ତି ସଞ୍ଚିତ ହୋଇ ରହିଥାଏ। ଶ୍ୱସନରେ ସେହି ଶକ୍ତି ଖାଦ୍ୟରୁ ନିର୍ଗତ ହୁଏ। ସେଥିପାଇଁ ସମସ୍ତ ଜୀବ ଖାଦ୍ୟ ଆବଶ୍ୟକ କରିଥାନ୍ତି। ପ୍ରଶ୍ୱାସ ଦ୍ୱାରା ଆମେ ବାୟୁମଣ୍ଡଳରୁ ବାୟୁ ଗ୍ରହଣ କରୁ, ଆଉ ସେଇ ବାୟୁରେ କ'ଣ ଥାଏ ନା ଅମ୍ଳଜାନ ଥାଏ। ଆମେ ଅମ୍ଳଜାନ ନଉ, ତାପରେ କ'ଣ ହୁଏ ନା ରକ୍ତ ଏହି ଅମ୍ଳଜାନକୁ ଶ୍ୱସନ ତନ୍ତ୍ରକୁ ନେଇ ଶରୀରର ସମସ୍ତ କୋଷକୁ ପହଞ୍ଚାଇଥାଏ। କୋଷ ମଧ୍ୟରେ ବାୟୁମଣ୍ଡଳର ଅମ୍ଳଜାନ ଖାଦ୍ୟକୁ ସରଳୀକୃତ କରି ଅଙ୍ଗାରକାମ୍ଳ ଓ ଜଳରେ ପରିଣତ କରିଥାଏ। ବୁଝିଲା? ଆମେ ବାୟୁମଣ୍ଡଳରୁ କ'ଣ ନେଲେ? ଆମେ ବାୟୁମଣ୍ଡଳରୁ ଅମ୍ଳଜାନ ନେଲେ। ସେ ଅମ୍ଳଜାନ ମିଶି କେଉଁଠି ମିଶିଲା ନା ଖାଦ୍ୟ ସାଙ୍ଗରେ ମିଶିଲା। ସେ ଖାଦ୍ୟକୁ ସରଳୀକୃତ କରି ସେଥିରୁ ଅଙ୍ଗାରକାମ୍ଳ ଆଉ ଜଳ ବାହାର କଲା। ତାହା ସେହି ଶକ୍ତି ଉତ୍ପନ୍ନ ହୋଇଥାଏ। ତା ସେଇଠି କ'ଣ ଶକ୍ତି ଉତ୍ପନ୍ନ ହୋଇଥାଏ। ବୁଝିହେଲା? ଦେଖ, ତାପରେ କୋଷରେ ଖାଦ୍ୟର ବିଘଟନ ଶକ୍ତି ଘଟି ଜାତ ପ୍ରକ୍ରିୟାକୁ ଶ୍ୱସନ ବୋଲି କୁହାଯାଏ। ଆଉ ଥରେ ପଢ଼ୁଛି ଦେଖ।
କୋଷରେ ଖାଦ୍ୟର ବିଘଟନ ଘଟି ଶକ୍ତିଜାତ ପ୍ରକ୍ରିୟାକୁ ଶ୍ୱସନ ବୋଲି କୁହାଯାଏ। ଏଇଟା ପିଲା ମନେ ରଖିବ, ଶ୍ୱସନ କାହାକୁ କୁହାଯାଏ। ଜୀବମଣ୍ଡଳର ପ୍ରତ୍ୟେକ ଜୀବଙ୍କ କ୍ଷେତ୍ରରେ କୋଷୀୟ ଶ୍ୱସନ ସମ୍ପାଦିତ ହୋଇଥାଏ। ଠିକ୍ ଅଛି। ଯଦି ଖାଦ୍ୟର ବିଘଟନ ଅମ୍ଳଜାନ ଦ୍ୱାରା ହୁଏ, ତେବେ ଏହାକୁ ବାୟୁ ଶ୍ୱସନ ବୋଲି କୁହନ୍ତି। କ'ଣ କହିଲି ବୁଝିଲା ନାହିଁ? ଯଦି ଖାଦ୍ୟର ଅମ୍ଳଜାନ ଦ୍ୱାରା ବିଘଟନ ହେଲା, କ'ଣ ହେଲା? ଯଦି ଖାଦ୍ୟର ବିଘଟନ ଅମ୍ଳଜାନ ଦ୍ୱାରା ହେଲା, ତାହେଲେ ତାକୁ କ'ଣ କହିବା ନା ବାୟୁ ଶ୍ୱସନ ବୋଲି କହନ୍ତି। କେତେକ କ୍ଷେତ୍ରରେ ଅମ୍ଳଜାନ ଅଭାବରେ ଖାଦ୍ୟର ବିଘଟନ ମଧ୍ୟ ହୋଇପାରେ। ଏହା ହେଲା ବାୟୁ ଶ୍ୱସନ, ବୁଝିଲା? ଗ୍ଲୁକୋଜ ଭଳି ଶର୍କରା ଜାତୀୟ ଖାଦ୍ୟ ଶ୍ୱସନ ଦ୍ୱାରା ଅଙ୍ଗାରକାମ୍ଳ ଓ ଜଳ ଶକ୍ତିରେ ପରିଣତ ହୋଇଥାଏ। ଦେଖ, ଦେଇଛି କ'ଣ ଦେଇଛି ନା ଗ୍ଲୁକୋଜ ଦେଇଛି। ଗ୍ଲୁକୋଜ ଆମର କାହା ଉପସ୍ଥିତିରେ ଭାଙ୍ଗିଲା ନା ଅମ୍ଳଜାନ ଉପସ୍ଥିତିରେ ଭାଙ୍ଗିଲା। ଗ୍ଲୁକୋଜ କାହା ଉପସ୍ଥିତିରେ ଭାଙ୍ଗିଲା ନା ଅମ୍ଳଜାନ ଉପସ୍ଥିତିରେ ଭାଙ୍ଗିଲା। ତାହେଲେ କ'ଣ କ'ଣ ବାହାରିଲା ଏଥିରୁ? ଅଙ୍ଗାରକାମ୍ଳ ବାହାରିଲା, ଜଳ ବାହାରିଲା ଆଉ ଶକ୍ତି ବାହାରିଲା। ଆମେ ଯାହା ପୂର୍ବ ଇଏରେ ପଢ଼ିଥିଲେ। ମନେକର ଦେଖ, ମନେକର ଏଇଟା ହେଲା ଖାଦ୍ୟ, ଆମର ଗ୍ଲୁକୋଜ ହେଲା ଖାଦ୍ୟ। ତାହେଲେ ଖାଦ୍ୟରେ ଆମେ ଅମ୍ଳଜାନ ବାୟୁମଣ୍ଡଳରୁ ନେଲେ, ଖାଦ୍ୟ ଆମେ ଅମ୍ଳଜାନ ବାୟୁମଣ୍ଡଳରୁ ନେଲେ, ସେ କ'ଣ ହେଲା ନା ଖାଦ୍ୟଟାକୁ ସେଥିରୁ ଅମ୍ଳଜାନ ସରି ଅଙ୍ଗାରକାମ୍ଳ ବାହାରିଲା, ଜଳ ବାହାରିଲା ଆଉ ଶକ୍ତି ନିର୍ଗତ ହେଲା। ଏଇ ଶକ୍ତିକୁ ଆମେ ବଡ଼ିର କାମରେ ଲଗାଉଛେ, ବୁଝିହେଲା? ସେମିତି କ'ଣ କ'ଣ କହିଲି, ମନେକର ରେଚନ ଆଉ ପ୍ରଜନନ, ଏଇ ବିଷୟରେ ଆମେ କ'ଣ କରିବୁ, ସେ ଏଇ ଉପାୟରେ ଶକ୍ତିଟାକୁ ଲଗେଇଲା। ଠିକ୍ ଅଛି। ତୁମେ ଜାଣିକି ଇଷ୍ଟ ଭଳି କେତେକ ଅଣୁଜୀବ ଅଛନ୍ତି ଯେଉଁମାନେ ଅମ୍ଳଜାନକୁ ଆଦୌ ଶକ୍ତି ଉତ୍ପନ୍ନରେ ବ୍ୟବହାର କରିନଥାନ୍ତି। ଗୋଟେ ଇଷ୍ଟ ଅଛନ୍ତି, ସେମାନେ କ'ଣ କରନ୍ତି? ସେମାନେ ଅମ୍ଳଜାନକୁ ବ୍ୟବହାର କରନ୍ତି ନାହିଁ, ହେଲା। ଅମ୍ଳଜାନର ବିନା ଉପସ୍ଥିତିରେ ସେମାନେ ବଞ୍ଚିଥାନ୍ତି ଓ ସେମାନଙ୍କୁ ଅବାୟୁଜୀବୀ ବୋଲି କୁହାଯାଏ। କ'ଣ କୁହାଯାଏ? ଅବାୟୁଜୀବୀ ବୋଲି କୁହାଯାଏ। ଦେଖ, ଅମ୍ଳଜାନର ବିନା ଉପସ୍ଥିତିରେ ଯେଉଁମାନେ ବଞ୍ଚିଥାନ୍ତି ସେମାନଙ୍କୁ ଅବାୟୁଜୀବୀ ବୋଲି କୁହାଯାଏ। ସେମାନେ ଅବାୟୁ ଶ୍ୱସନ ଦ୍ୱାରା ହିଁ ଶକ୍ତି ପାଇଥାନ୍ତି। ଅମ୍ଳଜାନ ଉପସ୍ଥିତିରେ ଗ୍ଲୁକୋଜ ବିଖଣ୍ଡିତ ହୋଇ ସୁରାସାର, ଅଙ୍ଗାରକାମ୍ଳ ଓ ଶକ୍ତିରେ ପରିଣତ ହୋଇଥାଏ। ଏହି ପ୍ରକ୍ରିୟା ଦିଆଯାଇଛି। ଦେଖ, ମନେକର ଗ୍ଲୁକୋଜ ଦେଇଛି ଏଠି। ଦେଖ, ସେ କିଛି ଜୀବ ଅଛନ୍ତି, ସେ କ'ଣ କରନ୍ତି? ସେ ବିନା ଉପସ୍ଥିତିରେ ଗ୍ଲୁକୋଜ ଅମ୍ଳଜାନ ଅନୁପସ୍ଥିତି, ସେ ଅମ୍ଳଜାନଟି ବ୍ୟବହାର କରନ୍ତି ନାହିଁ, ବୁଝିଲା? ତା ସେଥିରୁ କ'ଣ ବାହାରିଲା? ସୁରାସାର ବାହାରିଲା, ଅଙ୍ଗାରକାମ୍ଳ ବାହାରିଲା ଆଉ ଶକ୍ତି ନିର୍ଗତ ହେଲା। ଠିକ୍ ଅଛି। ଇଷ୍ଟ ଏକକୋଷୀ ଜୀବ ଅଟେ। ଅମ୍ଳଜାନ ଅନୁପସ୍ଥିତିରେ ସେମାନେ ଶ୍ୱସନ କରିଥାନ୍ତି। ମନେ ରଖିବ ଏଇଟା, ଇଷ୍ଟ ଏକ ଏକକୋଷୀ ପ୍ରାଣୀ, ସେ ଅମ୍ଳଜାନ ଅନୁପସ୍ଥିତିରେ ସେମାନେ କ'ଣ କରନ୍ତି? ଶ୍ୱସନ କରିଥାନ୍ତି। ତାହେଲେ ଏଇଟା କ'ଣ ପଢ଼ିଲା ଆମେ? କିଏ କହିପାରିବ? ହେଲା। ଏବଂ ଏହି ପ୍ରକାର ସୁରସାର ସୃଷ୍ଟି ହୋଇଥାଏ। ସେଥିପାଇଁ ଏହା ବିଭିନ୍ନ ପ୍ରକାର ମଦ ଜାତୀୟ ପାନୀୟ ପ୍ରସ୍ତୁତରେ ବ୍ୟବହାର କରାଯାଇଥାଏ। ଏହି ପ୍ରକ୍ରିୟାରେ ନିର୍ଗତ ଅଙ୍ଗାରକାମ୍ଳକୁ ପାଉଁରୁଟି ପ୍ରସ୍ତୁତରେ ବ୍ୟବହାର ହୁଏ। ଅଙ୍ଗାରକାମ୍ଳ ଥିବା ଯୋଗୁଁ ପାଉଁରୁଟିଟି କ'ଣ ହୁଏ? ସ୍ପଞ୍ଜ ପରି ନରମ ହୋଇଥାଏ। ତାହେଲେ କ'ଣ ଅଛି ବୋଲି ପାଉଁରୁଟି ସ୍ପଞ୍ଜ ପରି ହୁଏ ନା ଅଙ୍ଗାରକାମ୍ଳ ଥିବାରୁ ହେଲା। ଆମ ମାଂସପେଶୀ କୋଷର ମଧ୍ୟ ଅବାୟୁ ଶୋଷଣ କ୍ଷମତା ଅଛି, କିନ୍ତୁ ଏହା ଖୁବ୍ କମ୍ ସମୟ ପାଇଁ ସମ୍ଭବ। କଠିନ ବ୍ୟାୟାମ, ଦୌଡ଼ିବା, ସାଇକେଲ ଚାଳନା ଆଉ ଚାଲିବା ଆଦି କାର୍ଯ୍ୟ ଘଣ୍ଟା ଘଣ୍ଟା ଧରି କଲେ ଶରୀରର ଶକ୍ତିର ଚାହିଦା ବଢ଼ିଯାଏ। ଆମେ ଯଦି ଧାଇଁବା, କଠିନ କାମ କରିବା, ସାଇକେଲ ଚଳେଇବା, ଚାଲିବା, ତାହେଲେ କ'ଣ ହୁଏ? ଆମ ଶରୀର ଆହୁରି ଶକ୍ତି, ଯେତିକି ଶକ୍ତି ଆମ ଶରୀର ଥାଏ, ସେ ଆହୁରି ଶକ୍ତି ମାନେ ଚାହିଁଥାଏ। ସେହି ସମୟରେ ଶକ୍ତି ସୃଷ୍ଟି ପାଇଁ ଅମ୍ଳଜାନ ମିଳିବା ସୀମିତ ହୋଇଗଲେ ମାଂସପେଶୀ କୋଷରେ ଅବାୟୁ ଶ୍ୱସନ କ'ଣ ହୁଏ? ହୋଇ ଶକ୍ତି ମିଳିଥାଏ। ଠିକ୍ ଅଛି। ଦେଖ କେମିତି ଏଇଟା ହେଲା ଗ୍ଲୁକୋଜ, ତାପରେ ଅମ୍ଳଜାନର ଅନୁପସ୍ଥିତିରେ ତାର ମାଂସପେଶୀଟା କେଉଁଠି କାମ କରେ? ମାଂସପେଶୀରେ ଏଠି କ'ଣ ବାହାରିଲା? ଲାକ୍ଟିକ୍ ଅମ୍ଳ ଆଉ ଶକ୍ତି। କେତେବେଳେ? ମନେକର ଆମେ ଯେତେବେଳେ ଦୌଡ଼ୁଛେ, ଯେଉଁ ଶାରୀରିକ ପରିଶ୍ରମ ଯେତେବେଳେ ବହୁତ ହେଇଯାଉଛି, ସେତେବେଳେ ଆମର ଅଧିକ ଶକ୍ତି ଦରକାର ହେଉଛି। ସେଇ ସମୟରେ କ'ଣ ହୁଏ ନା ଆମ ମାଂସପେଶୀରୁ ଶକ୍ତି ବାହାରିଥାଏ। ଠିକ୍ ଅଛି। ଦେଖ, ତାପରେ ତୁମେମାନେ କେତେ କଠିନ ବ୍ୟାୟାମ ପରେ ମାଂସପେଶୀରେ ଆକୁଞ୍ଚନ ଜନିତ ବ୍ୟଥା ଅନୁଭବ କରିଥିବ। ଦେଖ, ଏହି ବ୍ୟଥା ମାଂସପେଶୀୟ କୋଷର ଅବାୟୁ ଶୋଷଣ ଦ୍ୱାରା ହୋଇଥାଏ, ହେଲା।
ଯେଉଁ ଆମେ କହୁଛେ ଟାଣି ହେଇଯାଉଛି, ଗୋଡ଼ ଟାଣି ହେଇଗଲା, ସେଇଟା। ପ୍ରକ୍ରିୟାଟିରେ ଗ୍ଲୁକୋଜ ଅସମ୍ପୂର୍ଣ୍ଣ ଭାବେ ବିଖଣ୍ଡିତ ହୋଇ ଲାକ୍ଟିକ୍ ଅମ୍ଳରେ ପରିଣତ ହୁଏ। ଲାକ୍ଟିକ୍ ଅମ୍ଳ ବହୁ ପରିମାଣରେ କୋଷରେ ଜମା ହେଲେ ମାଂସପେଶୀରେ ଯନ୍ତ୍ରଣା ହୋଇଥାଏ। ଗରମ ପାଣି ଉପଚାର ବା ମାଂସପେଶୀରେ ମାଲିସ କଲେ ସେ କ'ଣ ହୁଏ? ପୁଣି ରକ୍ତ ସଞ୍ଚାଳନ କରେ, ତାପରେ ବ୍ୟଥା ଆମର କମିଯାଇଥାଏ। ଫଳରେ ମାଂସପେଶୀରେ ଅମ୍ଳଜାନ ଅଧିକ ପରିମାଣରେ ଆସି ପହଞ୍ଚିଥାଏ ଓ ଲାକ୍ଟିକ୍ ଅମ୍ଳ ପରିବର୍ତ୍ତନ ହୋଇ ଅଙ୍ଗାରକାମ୍ଳ ଓ ଜଳରେ ପରିଣତ ହୁଏ ଆଉ ଯନ୍ତ୍ରଣା କମିଯାଇଥାଏ। ତାପରେ ଆମେ ପଢ଼ିବା ନିଶ୍ୱାସ ଆଉ ପ୍ରଶ୍ୱାସ। ତମେ ଜାଣିଛ ନିଶ୍ୱାସ କ'ଣ, ପ୍ରଶ୍ୱାସ କ'ଣ?